ମୁଁ ଯଶୋଦା।
ମୁଁ ଫୁଲମଣି।
ମୁଁ ଛବିରାଣୀ।
ଆମେ ତିନି ଜଣ ମିଶି
କାଠି କଣ୍ଢେଇ ମାଧ୍ୟମରେ ଗପଟିକୁ କହିବାକୁ ଯାଉଛି, ବଗ ଓ ବିଲୁଆ। ବଗନାନୀ, ବଗନାନୀ, ଶୁଣ ଟିକେ ଏପଟେ। ବଗନାନୀ, ବଗନାନୀ।
କଣ ହେଲା?
କୁଆଡେ ଯାଇଥିଲ? ବହୁତ ଦିନ ପରେ ତୁମ ସହିତ ଦେଖା ହେଇନାହିଁ।
ଏମିତି ବୁଲିବାକୁ ଆସିଥିଲି।
ହଉ ହଉ, ଦେଖା ହେଲା ଭଲ ହେଲା। କାଲି ମୋର ଜନ୍ମଦିନ, ତୁମକୁ ମୁଁ ନିମନ୍ତ୍ରଣ କରୁଛି। ତୁମେ ଆମ ଘରେ ଯାଇ ପହଞ୍ଚିବ, ଆମେ ଦୁହେଁ ମିଶି ମାଂସ ତରକାରୀ ଖାଇବା।
ହଉ ହଉ, ନିଶ୍ଚୟ ଯିବି। ଯାଇ ଏତେ ଦିନ ପରେ ବନ୍ଧୁ ମତେ ନିମନ୍ତ୍ରଣ କରିଛି ନା, ମାଂସ ତରକାରୀ ଖାଇବାକୁ ମିଳିବ, ମନ ଭରିକିରି ଖାଇବି। ବିଲୁଆ ନନା, ବିଲୁଆ ନନା, କବାଟ ଖୋଲ।
ଆଉ ବଗନାନୀ, ପହଞ୍ଚିଗଲ? ହଉ ହଉ, ଭଲ ହେଲା, ଆସ।
ବିଲୁଆ ନନା, ବିଲୁଆ ନନା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଫୁଲ ତୋଡ଼ାଟି ନିଅ।
ଫୁଲ ତୋଡ଼ାର ଆବଶ୍ୟକ କଣ? ଫୁଲ ତୋଡ଼ା ହଉ ରଖ, ଆସ, ମାଂସ ତରକାରୀ ଥଣ୍ଡା ହେଇଯିବ, ଖାଇବା ଆସ। ହଉ, ମୁଁ ଯାଉଛି, ବାଇକ୍ ଆଣୁଛି। ହଁ, ତୁମେ ବସିଥାଅ, ମାଂସ ତରକାରୀ ନେଇକି ଆସୁଛି।
ଯାହା ହଉ, ଏତେ ଦିନ ପରେ ମାଂସ ତରକାରୀ ଖାଇବାକୁ ମିଳିବ, ଆଉ ମନ ଭରି ଖାଇବି।
ହଉ ହଉ, ହାତ ଧୁଅ, ହାତ ଧୋଇବାର ଏଠି ଆସ ଖାଇବା। ବଗନାନୀ, ମାଂସ ତରକାରୀ ଖାଅ। କଣ ଭଲ ଲାଗୁନି କି? ବଗନାନୀ, ତୁମେ ଖାଉଥାଅ, ମୁଁ ମୋ ପ୍ଲେଟଟା ନେଇକି ଆସେ।
ମାଂସ ତରକାରୀ ପ୍ଲେଟରେ ବିଲୁଆ ନନା ଆଣିଛି, ମୁଁ କେମିତି ଖାଇବି?
ଆରେ ବଗନାନୀ, ଖାଅ, ଖାଉନ କାହିଁକି? କଣ ମାଂସ ତରକାରୀ ଭଲ ଲାଗୁନି କି?
ହଁ ହଁ, ବହୁତ ସୁଆଦିଆ ହେଇଛି।
ଆଉ ଖାଉନ କଣ ପାଇଁ? ଖାଇଦିଅ, ଖାଇଦିଅ, ପେଟ ଭରି ଖାଇଦିଅ।
ରହରେ ବିଲୁଆ, ତତେ ପାନେ ଦଉଛି। ମତେ ଥାଳିରେ ଖାଇବାକୁ ଦେଇଛୁ। ରହରେ ବିଲୁଆ, ଜାଣି ଶୁଣି ମତେ ଥାଳିରେ ଖାଇବାକୁ ଦେଇଛୁ, ମୁଁ ଟିକେ ବି ଖାଇପାରୁନି, ତତେ ପାନେ ଦଉଛି।
ଆରେ ବଗନାନୀ, ଛିଡା ହେଇଛ କଣ ପାଇଁ? ତମେ ବସିକି ଖାଅ। କଣ କଣ ପାଇଁ ଖାଉନ ଯେ?
ବିଲୁଆ ନନା, ମୁଁ ଖାଇବିନି, ତମେ ଖାଅ। ମୋର ବି କାଲି ଜନ୍ମଦିନ ଅଛି, ଆଉ ତୁମେ ଆସିବ, ନିମନ୍ତ୍ରଣ ରହିଲା।
ହଉ ହଉ।
ନିଶ୍ଚିନ୍ତ ଆସିବ, ମୁଁ ଅପେକ୍ଷା କରିଥିବି।
ହଉ ହଉ। କାଲି ତ ମୋ ଜନ୍ମଦିନରେ ମାଂସ ଖାଇଲି, ଆଜି ବି ବଗନାନୀର ଜନ୍ମଦିନରେ ମୁଁ ମାଂସ ଭରି ପେଟ ଭରି ମାଂସ ଖାଇବି। ବଗନାନୀ, ବଗନାନୀ, କବାଟ ଖୋଲ। ବଗନାନୀ, ବଗନାନୀ, କବାଟ ଖୋଲ।
ହଁ ହଁ, ଖୋଲୁଛି। ଆରେ ବିଲୁଆ ନନା, ତମେ ଆସିଛ?
ବଗନାନୀ, ବଗନାନୀ, ଫୁଲ ତୋଡ଼ା ନିଅ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଫୁଲ ତୋଡ଼ାର ଆବଶ୍ୟକତା ନଥିଲା, ଧନ୍ୟବାଦ ବିଲୁଆ ନନା। ତମେ ଏଇଠି ବସ, ମୁଁ ମାଂସ ତରକାରୀ ନେଇକି ଆସେ।
ହଉ ହଉ, ଆସ। କାଲି ବି ମାଂସ ତରକାରୀ ଖାଇଥିଲି, ଆଜି ବି ମଧ୍ୟ ଖାଇବି। କି ବାସ୍ନା ହଉଛି, ମତେ ବହୁତ ଭୋକ କଲାଣି।
ବିଲୁଆ ନନା, ବିଲୁଆ ନନା, ଆସ, ମାଂସ ତରକାରୀ ଖାଇବା।
ହଉ ହଉ।
ବିଲୁଆ ନନା, ବିଲୁଆ ନନା, ମାଂସ ତରକାରୀ ଆଣିଦେଇଛି, ନିଅ, ତମେ ଖାଅ, ମୁଁ ମୋଟା ନେଇକି ଆସେ। ବିଲୁଆ ନନା, ବିଲୁଆ ନନା, ଖାଉନ କାହିଁକି? ଖାଅ, ବହୁତ ସୁଆଦିଆ ହେଇଛି।
ତୁମେ ଖାଅ ବଗନାନୀ, ମତେ ଆଜି ଭୋକ ନାହିଁ।
ହଁ ହଁ, ସେଦିନ ମୁଁ ବଗନାନୀକୁ ଦେଇଥିଲି ଥାଳିରେ, ସେ ଖାଇପାରିଲାନି ବୋଲି ସେଇଥିପାଇଁ ମୋତେ ଆଜି ସରେଇର ଦେଇଛନ୍ତି। ମୁଁ ସେଦିନ ତାଙ୍କୁ ହଇରାଣ କରିଥିଲି ବୋଲି ସେ ଆଜି ମୋତେ ହଇରାଣ କଲେ। ବନ୍ଧୁଙ୍କୁ ହଇରାଣ କରିବା ଠିକ୍ ନୁହେଁ। ସେଦିନ ମୁଁ ତାଙ୍କୁ ହଇରାଣ କଲି ବୋଲି ସେ ଆଜି ମୋତେ ହଇରାଣ କଲେ। ବନ୍ଧୁଙ୍କୁ ହଇରାଣ କରିବା ଜମା ଠିକ୍ ନୁହେଁ। ହଉ ବଗନାନୀ, ତୁମେ ଖାଅ, ମୁଁ ଯାଉଛି।
ବନ୍ଧୁକୁ ହଇରାଣ କରିବା ଭଲ ନୁହେଁ।